ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଝିଅ ଆମର ନୂଆ ବୋହୁ ସିରିଏଲ୍ ତ ଆପଣମାନେ ପ୍ରତିଦିନ ନିଶ୍ଚିତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ହିରୋଇନ୍ମାନଙ୍କର ରିଅଲ୍ ଲାଇଫ୍ରେ ଲାଇଫ୍ ପାର୍ଟନର ବା ତାଙ୍କ ଜୀବନସାଥୀ କିଏ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲୋପାମୁଦ୍ରା। ତାହେଲେ ଲୋପାମୁଦ୍ରାଙ୍କୁ ଆପଣମାନେ ଏହି ସିରିଏଲରେ ପୂଜାଙ୍କର ବଡ଼ ମା କ୍ୟାରେକ୍ଟର ଅଭିନୟ କରିଥିବାର ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କର ରିଅଲ୍ ଲାଇଫ୍ ଜୀବନସାଥୀ, ମାନେ ତାଙ୍କର ହଜବ୍ୟାଣ୍ଡ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଜ୍ୟୋତିକା। ତାହେଲେ ଜ୍ୟୋତିକାଙ୍କୁ ବି ଆପଣମାନେ ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜ୍ୟୋତିକାଙ୍କ ସ୍ୱାମୀ ଓ ତାଙ୍କ ଝିଅ। ତାହେଲେ ଜ୍ୟୋତିକାଙ୍କ ସ୍ୱାମୀ ହେଉଛନ୍ତି ଜଣେ ପଲିଟିସିଆନ୍। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଅର୍ଚ୍ଚନା। ତ ଫ୍ରେଣ୍ଡସ୍, ଅର୍ଚ୍ଚନାଙ୍କୁ ବି ଆପଣମାନେ ଏହି ସିରିଏଲରେ ପୂଜାଙ୍କର ବଡ଼ ଭଉଣୀ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ରଚନା ଏପର୍ଯ୍ୟନ୍ତ ସିଙ୍ଗିଲ୍ ଅଛନ୍ତି, ତାଙ୍କର କୌଣସି ବେଲେ ରିଅଲ୍ ଲାଇଫ୍ରେ ବୟଫ୍ରେଣ୍ଡ ନାହାନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ପୂଜା ବା ଲାବିନ ଖାନ। ତ ଫ୍ରେଣ୍ଡସ୍, ଏହି ସିରିଏଲର ଲିଡ୍ ନାୟିକା ହେଉଛନ୍ତି ପୂଜା। ତାହେଲେ ରିଅଲ୍ ଲାଇଫ୍ରେ ପୂଜାଙ୍କର ଜଣେ ବୟଫ୍ରେଣ୍ଡ ଅଛନ୍ତି, ଆଉ ସେ ତାଙ୍କ ବୟଫ୍ରେଣ୍ଡଙ୍କ ନାଁକୁ ଏପର୍ଯ୍ୟନ୍ତ ନିଜ ଫ୍ୟାନ୍ମାନଙ୍କୁ ଜଣାଇ ନାହାନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଐଶ୍ୱର୍ଯ୍ୟା। ତ ଫ୍ରେଣ୍ଡସ୍, ଐଶ୍ୱର୍ଯ୍ୟାଙ୍କୁ ଆପଣମାନେ ବହୁତ ସାରା ସିରିଏଲ୍ ଓ ସିନେମାରେ ଓ ଆଲବମ୍ରେ ବି ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଐଶ୍ୱର୍ଯ୍ୟା ଏପର୍ଯ୍ୟନ୍ତ କୌଣସି ବି ତାଙ୍କ ରିଅଲ୍ ଲାଇଫ୍ରେ ବୟଫ୍ରେଣ୍ଡ ନାହାନ୍ତି, ସେ ତାଙ୍କର କ୍ୟାରିୟରକୁ ବର୍ତ୍ତମାନ ଫୋକସ୍ କରୁଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଶିବ। ତ ଫ୍ରେଣ୍ଡସ୍, ଶିବ ଝିଅ ଆମର ନୂଆ ବୋହୁ ସିରିଏଲର ଲିଡ୍ ନାୟକ ଅଟନ୍ତି। ତ ଇଏ ହେଉଛନ୍ତି ତାଙ୍କର ପତ୍ନୀ, ଆଉ ଶିବ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ବିରାଜ। ତାହେଲେ ରାଜ ରାଜେନ୍ଦ୍ରଙ୍କର ବଡ଼ ପୁଅ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ବିରାଜ। ତ ଫ୍ରେଣ୍ଡସ୍, ବିରାଜ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ଆଉ ସେ ଏବେ ବି ସିଙ୍ଗଲ ଅଛନ୍ତି, ଆଉ ତାଙ୍କ ରିଅଲ୍ ଲାଇଫ୍ରେ ସେ କୌଣସି ବି ହେଲେ ତାଙ୍କର ଗର୍ଲଫ୍ରେଣ୍ଡ ବି ନାହାନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ରାଜ ରାଜେନ୍ଦ୍ର। ତାହେଲେ ରାଜ ରାଜେନ୍ଦ୍ର ଏହି ସିରିଏଲର ନେଗେଟିଭ୍ କ୍ୟାରେକ୍ଟରରେ ବହୁତ ସୁନ୍ଦର ଅଭିନୟ କରିଥିବାର ଆପଣମାନେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଜ ରାଜେନ୍ଦ୍ରଙ୍କର ଧର୍ମପତ୍ନୀ। ଏହାପରେ ନବମ ନମ୍ବରରେ ଆସୁଛନ୍ତି ବୈଶାଳୀ। ତାହେଲେ ବୈଶାଳୀଙ୍କୁ ବି ଆପଣମାନେ ବହୁତ ସୁନ୍ଦର ଅଭିନୟ କରିଥିବାର ଏହି ସିରିଏଲରେ ଦେଖିଥିବେ। ତାହେଲେ ରାଜ ରାଜେନ୍ଦ୍ରଙ୍କର ପତ୍ନୀ କ୍ୟାରେକ୍ଟରରେ ସେ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବୈଶାଳୀଙ୍କର ରିଅଲ୍ ଲାଇଫ୍ ଜୀବନସାଥୀ ବା ହଜବ୍ୟାଣ୍ଡ।